ଧଣ୍ଡ ସାପ କୋଉଠି ବେ? ର ର ର, ଯାଉଛି। ଏ ବା ଶଳା ମୋ ସାମ୍ନାରୁ ଗଲା ବେ।
ଡମଡମଣିରେ ଡେଥ୍ କରିଛନ୍ତି।
କଣ ହେଇଥିଲା? ହଁ, ଦି ଜଣ ପା।
ବହୁତ ଜଣ, 5 ଜଣ ଡେଥ୍ କରିଛନ୍ତି। ଏଠି ରେପ୍ ବି ବହୁତ ହୁଏ।
ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ଯେମିତି ଆପଣମାନେ ୟା ପୂର୍ବ ବ୍ଲଗ୍ଟା ଦେଖିଥିବେ, ଆମେ ଆସିଥିଲୁ ପାଣ୍ଡବ ବଖରା। ସୋ ଏବେ ଏଇପଟୁ ଫେରୁଛୁ। ତ ଆମେ ଡିସାଇଡ଼୍ କଲୁ କି ଏଇଠୁ ଆମର ଡମଡମଣି ଯେଉଁ ଡ୍ୟାମ୍ ଅଛି, ସେଇଟା ବହୁତ ପାଖରେ ଅଛି। ତ ଆମେ ସମସ୍ତେ ଡିସାଇଡ଼୍ କଲୁ କି ଚାଲ ସେଇଠି ବି ଟିକେ ବୁଲିକି ଆସିଯା। ଆଉ ଏଇନା ଟାଇମ୍ ହେଉଛି 1:30। ଆଉ ଆମେ ଲଞ୍ଚ ଫଞ୍ଚ ସବୁ କରିସାରିଲୁଣି। ଆଉ ଲଞ୍ଚ କରିକି ଏଇନା ପୁରା ଫ୍ରେଶ୍ ଷ୍ଟାର୍ଟଟେ କରୁଛୁ। ଆଉ ପୁରା ଏନର୍ଜି ଫେନର୍ଜି ପୁଣି ବାପସ ଆସିଗଲା, କାରଣ ସେଇଠି ଯାଇକି ଭାଇ ଅବସ୍ଥା ପୁରା ଢିଲା ହେଇଯାଇଥିଲା। ଆଉ ଭାଇମାନେ ସବୁ ଆସୁଛନ୍ତି ପଛରୁ।
सुन ले तो सुन मेरी बात कुड़िए, रह जा तो रह जा मेरे साथ कुड़िए, दिल में बसा लिए बात कुड़िए, आंख में चोली नाना।
सोनिया सोनिया, सुन ले तो सुन मेरी बात सोनिया, सोनिया सोनिया, रह जा तू रह जा मेरे साथ सोनिया, सोनिया सोनिया, दिल में बसा ले बात सोनिया, सोनिया सोनिया, आंख में चोली नैना।
ଗାଇଜ୍, ଏଇ ଭିଉଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉନି? କାରଣ ସକାଳେ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ତ ପ୍ରବଳ ଖରା ଥିଲା, ଆଉ ପାଣ୍ଡବ ବଖରା ଯାଇଥିଲୁ ସେତେବେଳେ ବି, ବଟ୍ ଏଇନା ଦେଖନ୍ତୁ। ଆଉ ଏଇଟା ହେଲା ମହାନଦୀ, ଯୋଉ ସାଇଡ୍ ବାଇ ସାଇଡ୍ ଯାଉଛୁ, ବହୁତ ସୁନ୍ଦର ଦେଖାଯାଉଛି। ଟନେଲ ଆସିଗଲା ଗାଇସ୍, ଟନେଲ। ଓହୋ, ଆରଏସ୍ର କି ସାଉଣ୍ଡ! ଏଇଠି ପୁରା ସମସ୍ତଙ୍କର ରେଭ୍ କମ୍ପିଟିସନ୍ ହଉଥିଲା। ଏଇଠି ରିଆକ୍ସନ୍ ଦେଖନ୍ତୁ ଗାଇସ୍ ପିଲାଙ୍କର। ମନ ପ୍ରେମ ପିଲାଙ୍କର। ଗାଇସ୍, କୋଉ କୋଉ ଜଙ୍ଗଲ ଭିତରେ ହେଇକି ଆସୁଛୁ ଆମେ, ମାନେ ଆମେ ନିଜେ ପୁରା କନଫ୍ୟୁଜନରେ ଅଛୁ ଏବେ ଯାଏଁ, ମାନେ ଠିକ୍ ରାସ୍ତାରେ ଯାଉଛୁ ନା ନାହିଁ। ବଟ୍ ମ୍ୟାପ୍ ଯାହା ଦେଖାଉଛି ତାରି ବାଟରେ ଆମେ ଯାଉଛୁ। ଆଉ ସୋ କିଏ କିଏ ଆସିଛ ଗାଇସ୍ ଡମଡମଣି ଡ୍ୟାମ୍ କୁହନ୍ତୁ। ମାନେ ଏତେ ଭିତରେ ଏଇ ଏରିଆଟା ମୋତେ ଲାଗୁନି ବେଶୀ ପିଲା ଆସିଥିବେ, ବଟ୍ ଦେଖାଯାଉ, ଯଦି ଆପଣମାନେ କମେଣ୍ଟ କରିଦେବେ ତାହେଲେ ଜଣାପଡ଼ିବ। ଆଉ ଭାଇ ଭୟଙ୍କର ଏରିଆରେ ଅଛି କିନ୍ତୁ ଏଇଟା, ମାନେ ଆସିଲା ବେଳକୁ ଆମର ପୁରା ଫାଟିଗଲାଣି। ରୋଡ଼ କିନ୍ତୁ ଟିକେ ଭଲ ଭଲ ମିଳିଯାଉଛି ମଝି ମଝିରେ, ୱିଲି ଟିକେ ମାରିବା। ଆଉ ଓ ଏମିତି ୱିଲି ମାରି ମାରି ମୁଁ ଯାଉଛି ମଝି ମଝିରେ, କାରଣ ମୁଁ ଏମିତି ବୋର୍ ହେଇଗଲିଣି ଏମିତି ଚଲେଇ ଚଲେଇକି। କୁଆଡ଼େ ଯିବା କ'ଣ ନାହିଁ। ଦେଖନ୍ତୁ ପୁଣି ଆମର ଆଉ ଗୋଟେ ଷ୍ଟପେଜ ଆଇଲା, ଦେଖିବା ଏଇଠି କୋଉ ପଟେ। ଆଉ ଏପଟେ କିନ୍ତୁ ବଢ଼ିଆ ଦେଖାଯାଉଛି। କ'ଣ ଦଣ୍ଡା ପଡ଼ିଆ, ଦଣ୍ଡା ପଡ଼ିଆରୁ କୁଆଡ଼େ ଯିବା? Right side. ଏଇପଟେ କିନ୍ତୁ ବଢ଼ିଆ ଦେଖାଉନି?
ବଢିଆ ହେଇଥିବ ଏଠୁ ଇଏ ହୁଇଲି ମାରିବାକୁ ମସ୍ତ ହେଇଛି ରାସ୍ତା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସୋ ଗାଇଜ୍, ଏବେ ଆମେ ଆମ ଡେଷ୍ଟିନେସନ୍ ପାଖକୁ ଆସିଗଲୁଣି। ଆଉ ଏପଟେ ଆସୁ ଆସୁ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଆରେ ଡେଷ୍ଟିନେସନରେ ଆସିଲେ ନା କେଉଁଠି ଆଇଲେ? ଏଇଟା ତ ହଁ, ଏଇଟା ତ ହେଇଥିବ ଆଉ। ହଁ, ତ ଏଇପଟେ କିନ୍ତୁ କୋଉ ପଟେ ଯିବା କେଜାଣି। ସୋ ଗାଇଜ୍, ଏବେ ଆମେ ଆମ ଡେଷ୍ଟିନେସନ୍ ପାଖରେ ପହଞ୍ଚି ଗଲୁଣି, ଆଉ ଟିକେ ବାଟ ଅଛି। ବଟ୍ ଏଇଠି ଦେଖନ୍ତୁ, ଏଇଠି ଗୋଟେ ମନ୍ଦିରଟେ ଅଛି ଆଉ ଏଇଠି ଆମେ ବାଇକ୍ ସବୁ ଥୋଇଛୁ। ଆଗକୁ ଯିବା ଆଉ ଟିକେ ପରେ, ବଟ୍ ଏବେ ଶୋଷ ପ୍ରବଳ ଲାଗିଲା ତ ଏଇଠି ରହିଗଲୁ। ଆଉ ଏଇଠୁ ଟିକେ ପାଣି ଫାଣି ନେଇକି ଯିବା। ଆଉ ଯଦି ଆପଣମାନେ ଏଇଠି ଆସୁଛନ୍ତି, ତାହେଲେ ପାଣି ବୋଟଲ ନେଇକି ଆସିବେ। ଏପଟେ ଜମାରୁ ଦୋକାନ ବଜାର ନାହିଁ, ମାନେ ଗୋଟେ ଦୁଇଟା ଅଛି, ବଟ୍ ଦୋକାନ ଏଇନା ବନ୍ଦ ଥିଲା। ସୋ ଏଇଠି ଆସିକି ଆପଣମାନେ ପୁରା ଦର୍ଶନ କରିପାରିବେ। ଦର୍ଶନ କଲା ପରେ ଆପଣମାନେ ଏଇପଟେ ଯିବେ। ଆଉ ସୋ ଆମେ ଏବେ ଏଇପଟେ ଯାଉଛୁ ଡ୍ୟାମ୍କୁ। ଓହୋ, ଏପଟେ ଏଇନେ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ନହେଲେ ଭାଇ, ସକାଳୁ ଯେଉଁ ଆଇଛୁ, ମାନେ ଝାଳରେ ଅବସ୍ଥା ଢିଲା ହେଇଗଲାଣି। ପାଣ୍ଡବ ବଖରାରେ ତ ଯାହା ଅବସ୍ଥା ହେଲା ହେଲା, ଆଉ ଏପଟେ ଆସିଲା ବେଳକୁ ମାନେ ମିନିମମ୍ ଆମେ 20-25 ଜାଗା ରହିଥିବୁ, କାରଣ ଏଇପଟ ରାସ୍ତା ହିଁ ଜଣା ନଥିଲା। ଭାରି କଷ୍ଟରେ ଆସିଛୁ। ଓହୋ, ଫାଇନାଲି ପହଞ୍ଚିଗଲେ। ଓ ଚାଲ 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 ଚାଲ, ଗାଡ଼ି ଚାଲ ଚାଲ ଚାଲ। ଗଭୀର ଜଳକୁ ଯାଆନ୍ତୁ ନାହିଁ, ଏଠାରେ ଗାଧାନ୍ତୁ ନାହିଁ। ଗାଧେଇବାନି, କିଛି ତ କରିବାନି, ତାହେଲେ ଆସିକି ଲାଭ କ'ଣ? ଗାଡ଼ି ବି ସେପଟେ ନେଇପାରିବାନି, ଗାଡ଼ି ବି ସେପଟେ ନେଇ ହେବନି। ଗାଇଜ୍, ଏଇନେ ଆମେ ରହିଥିଲୁ କିଛି ଡେରି ଆଉ ବସିଲୁ, ଟିକେ ମୁଡ୍ଟା ଫ୍ରେଶ୍ କଲୁ, କାରଣ ଏତେ ଷ୍ଟପେଜରେ ଥିଲା ଯେ ମାନେ ମୁଣ୍ଡ ଟିଣ ହେଇଯାଇଥିଲା।
ଟିଣ?
ଆସିଲୁ ଆଉ ଟିଣ ମାନେ ଟଙ୍ଗ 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 କରୁଥିଲା।
ହେଲାନି।
ଲୁହା ନୁହଁ, ଟିଣ।
ସେଠି ଛାଇ ଅଛି।
ତାପରେ ଏଇନେ ଏକ୍ସପିରିଏନ୍ସ ପଚାରିବା, କେମିତି ଲାଗିଲା?
ଭଲ ଲାଗିଲା, କଣ ଲାଗିବ?
ଭଲ ଲାଗିଲା ଯେ ଯୋଉ ଏତେ ଡେରି ଲାଗିଲା।
ଡେରି ଲାଗିଲା, ବହୁତ ଜାଗାରେ ଷ୍ଟପେଜ ରହି ରହି ଆଇଲେ ଏଠି।
ଯୋଉ ରହି ରହି ଆସିଲେ, ତା ସକାଶେ ଟିକେ ମାନେ ମୁଡ୍ ଅଫ୍ ହେଇଯାଇଥିଲା। ତାପରେ ଫାଇନାଲି ଆସିକି ପହଞ୍ଚିଲୁ, ବଟ୍ ଭ୍ୟୁଟା ଭଲ ଅଛି। ଆସିବେ, ମାନେ ଏତେ ଏକ୍ସପେକ୍ଟେସନ୍ ରଖିବେନି କି ପୁରା ୱାଓ ବାଲା ରହିବ, ମାନେ ଠିକ୍ ଅଛି ଆଉ ଠିକ୍ ଠାକ୍ ଅଛି। ଆଉ ଏଇଟା ତ ଗୋଟେ ଡ୍ୟାମ୍ଟା, ଆଉ ଖାଲି ଏଇଠି ପାଣି ଅଛି। ଆଉ ଏପଟେ ଦେଖିପାରୁଥିବେ ପର୍ବତ ପାହାଡ଼, ଆଉ ଏଇଠି ବୀରମାନେ ଅଛନ୍ତି, ବହୁତ ଲୋକମାନେ ଆସିଗଲେ। ଟିକେ ସାଇଡ୍ ହେଲା। ଏପଟେ ଏଇନେ ଟିକେ ଭିଡ଼ ହେଇଗଲା, ଆଉ ସେତେବେଳେ ଭିଡ଼ ନଥିଲା, ଏଇନେ ଭିଡ଼ ହେଇଗଲା। ତ ଏଇନେ ଆଗକୁ ଯିବା। ଏଇଠି ଆଉ ଛାଇ ବି ନାହିଁ କି କୋଉଠି ଆପଣମାନେ ବସିପାରିବେ। ଏଇଠି ପୁରା ଖାଲି ଖରା ଖରା ଏଇଠି ହେଲା। ତ ଆସିବେ ଯଦି ଛତା ଫତା ନେଇକି ଆସିବେ, ଆଉ ବସିବା ପାଇଁ କିଛି ନେଇକି ଆସିବେ, ଟାୱାଲ ଫାୱାଲ। ଆମେ କିଛି ନେଇକି ଆସିନଥିଲୁ। ଲାଷ୍ଟକୁ ଏଇଟା ଦେଖନ୍ତୁ, ଏଇ ବୁଦା, ଏଇ ଛୋଟିଆ ବୁଦା ତଳେ ଆମେ ସମସ୍ତେ ରହିଲୁ। ଆଉ ଏଇଟା ଆଉ ଏଇଠି ମୁଁ ତ ଏଇଠି ଟିକେ ଅଧଘଣ୍ଟା ଖଣ୍ଡେ ଗଳିକି ରହିଲି, ତାପରେ ଯାଉଛି। ଆଉ ଏଇଠି ସେମାନେ ଗଡ଼ିଥିଲେ ସମସ୍ତେ। ଦେଖନ୍ତୁ, ଆମ ହେଲମେଟ୍ ଫେଲମେଟ୍ ସବୁ ଏଇଠି ଥୁଆ ହେଇଛି, ଜ୍ୟାକେଟ୍ସ, ଗ୍ଲୋଭ୍ ସବୁ ଏଇଠି ଥୁଆ ହେଇଛି। ସୋ ଏଇନେ ଯିବା ଆଗକୁ ସେପଟେ। ସୋ ଏଇଠି ଦେଖନ୍ତୁ, ଏପଟୁ ଆସିବେ, ଏଇଠୁ ଆସିକି ଏଇଠି ବାଇକ୍ ଫାଇକ୍ ସବୁ ରଖିବେ, କାରଣ ଏପଟେ ତ ଆଉ ଯିବା ପାଇଁ ଏଇନେ ଆଲାଉ କରୁନାହାନ୍ତି। ଏଇଟା ବନେଇ ଦେଇଛନ୍ତି, ବାଡ଼ ଟାଇପ୍ର ବନେଇ ଦେଇଛନ୍ତି। ଆଉ ଏଇଠି ଗୋଟେ ବ୍ଲଗର ଭାଇ ଅଛନ୍ତି। କୋଉଟା?
ଏଇ ଡମଡମଣିରେ।
କ'ଣ ହେଇଥିଲା?
ଡେଥ୍ କରିଛନ୍ତି।
ହଁ, ଦି ଜଣ ପା।
ବହୁତ ଜଣ, 5 ଜଣ ଡେଥ୍ କରିଛନ୍ତି। ଆପଣ ଯଦି ଭିଡିଓ ଲୋକଙ୍କ କତିକି ସେୟାର କରିବେ, ମୁଁ ସେ ମୃତ୍ୟୁବରଣ ତମ ନମ୍ବର ଦେଇଦିଅ, ମୁଁ ତ ଡେଥ୍ ଯେତିକି 5 ଜଣ।
ପାଞ୍ଚ ଜଣ? ପାଞ୍ଚ ଜଣ?
ସେଗୁଡ଼ା କାହାକୁ ସେୟାର ହେଇନି।
ହଁ ହଁ
ଖାଲି ଯାହା ହେଲେ ଓଟିଭିରେ ଖାଲି ଏତିକି ଖାଲି ପାଣି ପମ୍ପଟା ବୁଲା ହେଇଥିଲା ବୋଲି ସେତିକି ଜାଣିଛନ୍ତି, କେହି ଜାଣିନାହାନ୍ତି। ଆପଣ ଯଦି ବ୍ଲଗିଂରେ ଲୋକମାନଙ୍କୁ ଜଣେଇବେ ତ ଭାଇ ମୁଁ 5 ଜଣ।
ପାଞ୍ଚ ଜଣ? ବାପରେ।
ଭାଇ, ଆପଣଙ୍କ ଭଳିଆ ଗୋଟେ ଟୋକା ହେଇଥିଲା, ଟାଟୁ ଫାଟୁ କରିକି ରିସେଣ୍ଟ ପୁରା ମରିଗଲା।
କ'ଣ ହେଲା ଆଉ?
ତାର ମରିଗଲା ମାନେ ଏଠି ଗୋଟେ ବର୍ଷକ ତଳେ ତା ଜନ୍ମଦିନକୁ ସିଏ ମରିଯାଇଥିଲା।
ମାନେ କ'ଣ ହେଲା କ'ଣ?
ମାନେ ଜନ୍ମଦିନକୁ ଠିକ ଟାଇମରେ, ଜନ୍ମଦିନ ଟାଇମରେ ସିଏ ଆଇଥିଲା ଖାଇବା ପିଇବା ଖାଇ ମଜା ମସ୍ତି। କଟକର ପିଲା, ସବୁ କଟକର ପିଲା ମରିଛନ୍ତି। ଆଇଥିଲା ଖାଇବା ପିଇବା, ବାପା ମାର ଗୋଟିଏ ବୋଲି ପୁଅ, ମାନେ ମରିଯାଇଥିଲା ସିଏ। ବର୍ଷକ ପରେ ଏବେ ରିସେଣ୍ଟ ଶଙ୍କରପୁର ଜଣଙ୍କର, ଆମର ଏ ପାଖ ଗାଁର, ସେ ଆଇଥିଲା ଜଣଙ୍କ ପାଖକୁ, କହିଲା ମୁଁ ମୁଣ୍ଡ ନେବି, ମୋ କତିକି ନେଇଯାଅ। ପୁଣି ତାକୁ ଗାଁ ଲୋକ ଏଇଠିକି ଛାଡ଼ିଲେ, ମାନେ ତାନ୍ତ୍ରିକ ଡାକିକି। ପୁଣି ରିସେଣ୍ଟ ଯାଇଛି, ତା 2 ଦିନ ପରେ 2 ଜଣ ପିଲା ମଲେ, +2 ପିଲା।
ଓହୋ, ସେ ମୁଣ୍ଡ ନେବି କହିଲା?
ଦିଟା ପିଲାଙ୍କୁ ନେଲା।
ହଁ ହଁ
ପୁଣି ଆଉ କିଛିଟା ପିଲାଙ୍କୁ, ପୁଣି ଆଉ ଗୋଟେ ଭାଇଙ୍କୁ ସିଏ ପୁଣି ଟାଣିଲା। ଏଜ୍ 18-19 ବର୍ଷ ନା। ଏଠି ରେପ୍ ବି ବହୁତ ହୁଏ।
ଓହୋ, ତ ଏଇଠି ଆସିବେ ଯଦି ଟିକେ ଯେମିତି ଭାଇ କହିଲେ, ତ ସେଫ୍ଟି ସହକାରେ ଆସିବେ। ଆଉ ଗର୍ଲସ ମାନେ ଏକା ଏକା ଆସିବେନି, ଆସୁଛନ୍ତି ତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସନ୍ତୁ, 10-12 ଜଣ ଅଛନ୍ତି କି ପୁଅମାନେ ବି ଆସିଲେ ଏଠି ଗାଧୁଆ ଫାଧୁଆ କରିବେନି ନା?
ଗାଧୁଆ ପାଧୁଆ କେହି କରିବେନି ପୁରା। ଭାଇ, କଟକର ଜଣେ ଆଇଥିଲେ ବ୍ଲଗର, ସିଏ ବି ଦେଖିବ ଗୋଟେ ରେପ୍ ଫେପ୍ ପୁରା ହେଇଛି। ସେ ଝିଅକୁ ପୁରା ତା ବସ୍ତ୍ର ପୁରା କାଢି ଦେଇଥିଲେ। ଏଠି ରେପ୍ ଫେପ୍ ବହୁତ ହଉଛି, ପଇସା ପତ୍ର ନଉଛନ୍ତି, ମାରପିଟ ବହୁତ ହଉଛି ଭାଇ।
ଏଇଠି?
ବହୁତ ହଉଛି, ଏ ପାଖ ଗାଁ।
ଓହୋ,
ଆମର ଗୋଟେ ଡମଣି ସେବା ସଂଘ ଖୋଲା ହେଇଛି, ସେଥିରେ ବି ମୁଁ ବି ଅଛି। ମାନେ ଆମର ସୁରକ୍ଷିତ ଯେତିକି ଦବା କଥା ଦଉଛୁ, ଆଉ କଣ କରିବି?
ହୁଁ ହୁଁ
ବାହାରୁଛୁ ଆସିକି ଇଏ ସିଏ କରିବା, ଆଉ କଣ କରିବା?
କିନ୍ତୁ ଏତେ କେସ୍ ସବୁ ହଉଛି, ଯେମିତି ଭାଇଙ୍କ ମୁହଁରୁ ଶୁଣିଥିବେ।
ଆଉ ସରକାର ଜମାରୁ ଅନୁରୋଧ ନଉନି, ଏତେ ଲୋକ ମରିଲେଣି, ତାର ବାଡ଼ ବୁଲେଇବା କଥା।
ହଁ, ସେଇଥିପାଇଁ ଏଇଟା ବୋଧେ ତିଆରି ହେଇଛି ନା?
ହଁ, ସେଇ ଡ୍ୟାମ ଆମର ବୋର୍ଡଟା ଲଗା ହେଇଛି, ମାନେ କିଛିଟା ଲୋକ
ଗାଧିଆ ଫାଧିଆ ମନା ଆଉ ନା। ତ ଏଇଠି ଦେଖନ୍ତୁ, ଏଇ ଯୋଉ ରୋଡଟା ଅଛି ସେଇଥିପାଇଁ ବନ୍ଦ କରାହେଇଛି। ଭାଇ ଯେମିତି କହିଲେ, ଆପଣମାନେ ଷ୍ଟୋରି ଶୁଣିଥିବେ। ସୋ ଏଇଟା ଏମିତିଆ ଜାଗା, ଯଦି ଏଇଠି ଆସିକି ପିଲାମାନେ ପୁଣି ସେମିତି ଭାଣ୍ଡାମି ଫାଣ୍ଡାମି କରିବେ ବାଇକ୍ ଫାଇକ୍ରେ, ସୋ କିଛି ଅସୁବିଧା ହେଇପାରେ। ଏପଟେ ଦେଖିପାରୁଥିବେ, ଏପଟେ ବି କିଛି ନାହିଁ। ଏପଟେ ଯିଏ ଗଳିଲା ମାନେ ଡାଇରେକ୍ଟ ଯାଇକି ସେଠି, ଆଉ ଏପଟେ ଗଳିଲା ମାନେ ତ ପୁରା ପାଣିରେ। ସୋ ଏଇଠି ଆସିକି ଗାଧେଇବେନି, ଖାସ କରି ଏଇଠି ଏପଟେ ଗାଧେଇବେନି। ସୋ ଏଇଠୁ ଦେଖନ୍ତୁ ଗାଇଜ୍, ଆମେ ଏଇପଟୁ ଆସିଲୁ ଆଉ ଏପଟେ ଲାଷ୍ଟ ଆସିଲା ବେଳକୁ ଏମିତି କିଛି ଭ୍ୟୁ ଦେଖିବାକୁ ମିଳିବ। ସୋ ଏବେ ଆମେ ଏପଟେ ଯାଉଛୁ, ଆଉ ଟିକେ ସତର୍କତାର ସହିତ ଯିବେ। ଆଉ ଭାଇ, ଯୋଉ ଯୋଉ କାହାଣୀ ଶୁଣିଲି ଭାଇ, ମୋର ପୁରା ଫାଟିଗଲା। ଏଇଠି ଦେଖନ୍ତୁ, ଏମିତି କିଛି ଅଛି, ଏଇଠି ଚାଲି ଚାଲିକି ଯିବାକୁ ପଡ଼େ। ଆଉ ଏଇଠି କ'ଣ କହିଲୁ? ନା ମ ଗଲୁ ମୋର ମରିନି। ହଁ, ଧଣ୍ଡ ସାପ କୋଉଠି ବେ? ର ର ର, ଯାଉଛି। ଏ ବା! ଶଳା ମୋ ସାମ୍ନାରୁ ଗଲା ବେ ସାପଟା। ସୋ ଗାଇଜ୍, ଏବେ ଆମେ ବୁଲି ସାରିଲୁ ଆଉ ଏବେ ଆମେ ବାହାରି ଯାଉଛୁ ଏଇଠୁ, କାରଣ ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି ହେଇଯାଉଛି। ଆଉ ଏଇ ଏରିଆଟା ବି ଏତେ ଭଲ ନୁହଁ, ଯାହା ଶୁଣିବାକୁ ମିଳିଲା, ଯେଉଁ ଗାଁ ପାଖର ପିଲାମାନେ ସବୁ ଯାହା ବତେଇଲେ। ସୋ ଯେତେ ଜଲ୍ଦି ହେଇପାରିବ ଆପଣମାନେ ଏଇଠୁ ପଳେଇବେ, ଆଉ ମାନେ ସକାଳେ ଆସିଲେ ଭଲ, ଆଉ 4ଟା ସୁଦ୍ଧା ଆପଣମାନେ ପଳେଇବେ ଠିକ୍ ରହିବ, କାରଣ ଏଇଟା ପୁରା ଜଙ୍ଗଲ ଏରିଆଟା ହେଲା। ବହୁତ ଦୂର ଦୂର ଯାଏଁ ମାନେ ଦୋକାନ ଫୋକାନ ବି ନାହିଁ, କିଛି ବ୍ୟବସ୍ଥା ହିଁ ନାହିଁ ଏଇଠି। ସୋ ଯଦି ଆସିବେ ଦେଖି ଚାହିଁକି ଆସିବେ, ଆଉ ଗଲାବେଳକୁ ବି ଦେଖି ଚାହିଁକି ଯିବେ ୟାର। ଆଉ ପାଣି ଫାଣି ତ ସବୁ ନେଇକି ଆସିଥିବେ, ଆଉ କାରଣ ଏଇ ଭିତରେ ଏଇଠି କେଉଁଠି ଦୋକାନ ନାହିଁ କି ପାଣି ଆପଣମାନେ କିଣିପାରିବେ। ସୋ ପାଣି ଫାଣି ନେଇକି ଆସିବେ, ସବୁ ନେଇକି ଆସିବେ, ଖାଇବା ପାଇଁ ବି ନେଇକି ଆସିବେ, ଆଉ ବାସ୍ ଅଳିଆ ଆବର୍ଜନା କରିବେନି ଏଇଠି। ଆଉ ସୋ ଠିକ୍ ଅଛି ଗାଇଜ୍, ଏବେ ଲେଟ୍ କରିବାନି, ଆମେ ଜଲ୍ଦି ପଳେଇବା ଆଉ ଧୀରେ ଧୀରେ ଯିବାନି। ଅନ୍ଧାର ବି ହେଇଗଲାଣି ଆଉ ଆମକୁ ପୁରୀ ବି ପହଞ୍ଚିବା ଆସି। ସୋ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।